କାଉଁରିଆ ଛଦ୍ମବେଶରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ବୋଲବମଙ୍କ ନାମରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ଫୁଲବାଣୀ ସଦର ଥାନା ପୋଲିସ। ସେମାନଙ୍କଠାରୁ 60 କେଜି ଗଞ୍ଜେଇ ସହ ଏକ ଓମିନି ଗାଡ଼ିକୁ ବି ଜବତ କରିଛି ପୋଲିସ। ଯେଉଁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୋଲିସ। ସେମାନେ ହେଲେ ଉତ୍ତରପ୍ରଦେଶ ବାରାବାଙ୍କି ଜିଲ୍ଲାର ମହମ୍ମଦ ଅରବାଜ ଖାନ ଓ ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାର କରାମତ ଅଲି। ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଉଥିବା ବେଳେ ସାଙ୍ଗରେ ଯେଉଁ ଗାଡ଼ି ଯାଇଥିଲା, ସେହି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇଥିଲା ସଦର ପୋଲିସ। ସଙ୍ଗେ ସଙ୍ଗେ ଏସ୍ଆଇ ସମ୍ବିତ କୁମାର ବେହେରା ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ସଦର ଥାନା ପୋଲିସ ବରପଦା ଗ୍ରାମ ନିକଟରେ ଚଢ଼ାଉ କରି ଏକ ଓମିନି ଗାଡ଼ି ସହ ଦୁଇ ଯୁବକଙ୍କୁ ଗିରଫ କରିଛି ସଦର ଥାନା ପୋଲିସ।